ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ବିଜୟାଦଶମୀ, ପାପ ଉପରେ ପୁଣ୍ୟର ବିଜୟର ପର୍ବ। ସବୁଠି ଅଧର୍ମର ପ୍ରତୀକ ରାବଣ ପୋଡ଼ି ପାଇଁ ପ୍ରସ୍ତୁତି। ଶେଷ ଦିନରେ ସବୁ ମଣ୍ଡପରେ ଜମୁଛି ଦର୍ଶକଙ୍କ ଭିଡ଼। ଆଜି ପବିତ୍ର ବିଜୟାଦଶମୀ, ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର, ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ଚାଲିଛି ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ପାଗ ଅନୁକୂଳ ଥିବାରୁ ଶାରଦୀୟ ପୂଜାକୁ ମନଭରି ଉପଭୋଗ କରୁଛନ୍ତି ରାଜଧାନୀବାସୀ। ସେପଟେ ଯେଉଁ ପୂଜା ମଣ୍ଡପଗୁଡ଼ିକରେ ବଙ୍ଗାଳୀ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ଚାଲିଥିଲା, ସେଠାରେ ସିନ୍ଦୁର ଖେଳ ପାଇଁ ପ୍ରସ୍ତୁତି ଚାଲିଛି। ବିଜୟାଦଶମୀ ପାଳନ ଅବସରରେ ରାଜ୍ୟର ଅନେକ ସହରରେ ଆଜି ରାବଣ ପୋଡ଼ିର ଆୟୋଜନ କରାଯାଇଛି। ସେପଟେ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ହେବ ରାବଣ ପୋଡ଼ି ଉତ୍ସବ। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ରାଜଧାନୀରେ ଝାରପଡ଼ା ଓ ବରମୁଣ୍ଡା ପୂଜା ମଣ୍ଡପରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ରାବଣ ପୋଡ଼ି ସହ ଉଭୟ ସ୍ଥାନରେ ଆତସବାଜି ପ୍ରଦର୍ଶନ ହେବ। ଏଥିସହ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଫାୟାର ସେଫ୍ଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଜି ହେଉଛି ଦଶହରା ବିଜୟା ଦଶମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଆଜି ହେଉଛି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। ତେବେ ଆଜି ମାଙ୍କର କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କିଭଳି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା?
ବିଜୟାଦଶମୀ ମାଙ୍କର ଦଶହରା ପର୍ବ, ଏଥିପାଇଁ ସବୁଆଡ଼େ ଚଳଚଞ୍ଚଳତା ଲାଗି ରହିଛି। ବିଶେଷ କରି ପୂଜା ମଣ୍ଡପ ମାନଙ୍କରେ ସବୁଆଡ଼େ ଗୋଟେ ଉତ୍ସବର ମାହୋଲ, ସବୁଆଡ଼େ ପୂଜାର୍ଚ୍ଚନା ଚାଲିଛି। ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସାରା ସୃଷ୍ଟି ହେଇଛି। ସିଧାସଳଖ ଏଠି ଯାହା ଆମେ ଦେଖୁଥିଲେ ବରମୁଣ୍ଡାରେ ଆମେ ଅଛି, ସମ୍ପୂର୍ଣ୍ଣ ଭାବେ ପରିବେଶ ଦେଖିପାରୁଥିବେ। ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି, ସମସ୍ତେ ଭକ୍ତିଭାବ ସମସ୍ତଙ୍କ ଭିତରେ ଖେଳିଯାଇଛି। ମାଙ୍କ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ମାଙ୍କର ସେ ରୂପକୁ ଦେଖିବାକୁ ଚାହିଁବି। ଆଜିର ଗୋଟିଏ ଜିନିଷ ହେଉଛି ଯେ ମାଙ୍କର ଆଜି ହେଉଛି ଶେଷ ଦିନ, ଆଜି ହେଉଛି ଦଶହରା। ତେଣୁକରି ମାଙ୍କ ଆଜି ହେଉଛି ଶେଷ ଦିନ। ଆଜି ପରେ ମା ଆସନ୍ତାକାଲି ଭସାଣିରେ ବିଦାୟ ନେଇଯିବେ। ତେଣୁକରି ମାଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି, ଭକ୍ତିଭାବ ରହିଛି। ମାଙ୍କୁ ସେମାନେ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ସେମାନଙ୍କର ମନସ୍କାମନା ପୂରଣ ପାଇଁ ମଧ୍ୟ କଥା କହୁଛନ୍ତି। ଆମେ କିଛି ଭକ୍ତ ଅଛନ୍ତି ଯେଉଁମାନଙ୍କ ସହିତ କଥା ହେବା, ସିଧାସଳଖ ଭାବେ କଥା ହେବା। ସାର୍, ଆପଣ ଆଜି ଦର୍ଶନ କରୁଥିଲେ ମାଙ୍କୁ, ଆଜି ମାଙ୍କ ବିଜୟା ଦଶମୀ, ଦଶହରା ପର୍ବ, ଦଶହରାରେ ମାଙ୍କୁ କ'ଣ ଦର୍ଶନ କରି କ'ଣ ମାଗିଲେ?
ଆଜ୍ଞା, ମାହା ଯାହା ଆମର କ'ଣ ଅଛି, ମା ଯାହା ମନ ହର୍ଷ ଦେବ ନା, ମାଗିବାରେ କିଛି ନାହିଁ। ଆମେ ତାଙ୍କ ଶରଣ ପଶୁଛେ, ସେ ଯାହା ଦେବେ ଆମର କ'ଣ ଅଛି? ସେ ଯାହା ଦେବେ ସେ ଦେବେ ନା, ଆମେ ମାଗିବ କ'ଣ ତାଙ୍କୁ ମାଗିବ? ତାଙ୍କର ତ ସବୁ ଯାକ ଜିନିଷ, ତାଙ୍କୁ ମାଗିବାରେ କ'ଣ ଅଛି କି? ସବୁ ତାଙ୍କର ଜିନିଷ ସବୁ।
ମା କିଛି ମାଙ୍କୁ ମାଗିବାକୁ ପଡ଼େନି, ମା ସମସ୍ତଙ୍କୁ ଦେଇଦିଅନ୍ତି। ମା ସମସ୍ତଙ୍କ ମନୋକାମନା ଜାଣିପାରନ୍ତି। ସେଥିପାଇଁ ସେମାନେ କେବଳ ଆସୁଛନ୍ତି ମାଙ୍କ ପାଖରେ ଟିକେ ଗୁହାରି କରିବାକୁ, ମାଙ୍କ ପାଖରେ ନିଜ ମନ ଭିତରେ ଯାହା ଭକ୍ତିଭାବ ଅଛି ସେତିକି ଜଣାଇବାକୁ। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା ଯେ କେତେ ସଂଖ୍ୟାରେ ସେମାନେ ଆସିଛନ୍ତି, କେତେ କ'ଣ ପୂଜା କରୁଛନ୍ତି। ଆମେ ସିଧାସଳଖ ଦେଖିପାରୁଥିବେ ପୂଜା ଥାଳି ଧରି ମଧ୍ୟ ସେମାନେ ଆସିଛନ୍ତି, ପୂଜା କରିବେ, ମାଙ୍କ ପାଖରେ ପୂଜା କରୁଛନ୍ତି ଆଜି। ଯେହେତୁ ଆଜି ଦଶହରା ପର୍ବ, ଯେହେତୁ ଆଜି ଗୋଟେ ଓଷା ରହିଛି, ତେଣୁକରି ସମସ୍ତେ ମଧ୍ୟ ସେଇ ପୂଜାର୍ଚ୍ଚନାର ଗୋଟେ ମାହୋଲ ରହିଛି, ସମସ୍ତେ ମଧ୍ୟ ପୂଜା କରୁଛନ୍ତି। ଆହୁରି ମଧ୍ୟ କିଛି ଦର୍ଶକ ଅଛନ୍ତି ଏଠି, ଯେଉଁମାନେ ରହିଛନ୍ତି, ଯେଉଁମାନେ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି। ସମସ୍ତଙ୍କ ମଧ୍ୟରେ ଦେଖିପାରୁଥିବେ କେତେ କେତେ ଆବେଗ ରହିଛି ସମସ୍ତଙ୍କ ମଧ୍ୟରେ, କେତେ ଆବେଗ ଭରା ହୃଦୟରେ ସେମାନେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ମାଆଙ୍କ ପାଖରେ ହିଁ ସେମାନେ ନିଜ ଗୁହାରି ଜଣାଉଛନ୍ତି। ଆମେ ସିଧାସଳଖ କଥା ହେବା, ପୂଜା ମଣ୍ଡପର ମୁଖ୍ୟ ସଂଯୋଜକ ଯିଏ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ତ ଦେଖନ୍ତୁ, ଆଜି ହେଉଛି ବିଜୟା ଦଶମୀ ପର୍ବ, ମାଆଙ୍କର ଦଶହରା, କ'ଣ ସବୁ ପ୍ରସ୍ତୁତି କରାଯାଇଛି ପୂଜା ମଣ୍ଡପରେ?
ପୂଜା ବର୍ତ୍ତମାନ ଆମର ସକାଳୁ ସୂର୍ଯ୍ୟ ପୂଜା ସରିଲା। ସୂର୍ଯ୍ୟ ପୂଜା ପରେ ଆମର ଅପରାଜିତା ମାଙ୍କର ଅପରାଜିତା ପୂଜା ସମାପନ କରାଯାଇଛି। ତାପରେ ଆଉ 1 ଘଣ୍ଟା ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ମାଙ୍କର ହେବ। ପୂର୍ଣ୍ଣାହୁତି ପରେ, ପୂର୍ଣ୍ଣାହୁତି ଯଜ୍ଞ ପରେ ଆମର ସନ୍ଧ୍ୟା ରାତ୍ର 9 ଘଣ୍ଟିକା ସମୟରେ ଆମର ମାଙ୍କୁ ବିସର୍ଜନ କରାଯିବ।
ଯେହେତୁ ଗୋଟେ ଦୁର୍ଗା ପୂଜା ମଣ୍ଡପ ଆମର ରହିଛି ବରମୁଣ୍ଡାରେ, ସବୁଠୁ ଗହଳି ପୂଜା ମଣ୍ଡପ କହିବାକୁ ଗଲେ, ଯେହେତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଅଛି, ଗହଳି ଅଛି, କ'ଣ ସବୁ ସୁରକ୍ଷା ବ୍ୟବସ୍ଥା, ଲୋକମାନେ ଏତେ ସଂଖ୍ୟାରେ ଲୋକମାନେ ଆସିବେ, କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମର ଏଠି ତ ରାବଣ ପୋଡ଼ି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପରମିସନ୍ ମିଳିଛି। ଆଉ ଆମେ ସୁରକ୍ଷା ପ୍ରାୟ 150 ଆମର ଭଲେଣ୍ଟିୟର ଅଛନ୍ତି। ପୋଲିସ ବା ଭାଇମାନେ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଭାଇମାନେ ଅଛନ୍ତି କମିଶନରେଟ୍ ପୋଲିସ ପକ୍ଷରୁ। ଆଉ ସବୁ ପ୍ରକାରର ଯେତେ ଭକ୍ତମାନଙ୍କୁ ଯେତେ ସୁବିଧାରେ ଦର୍ଶନ କରିବା ପାଇଁ ଆମର ସମସ୍ତ ଭଲଣ୍ଟିୟର ମାନେ ତତ୍ପର ଥାନ୍ତି। ଆଉ ବିଗତ 3 ଦିନ ମଧ୍ୟ ଏଇଭଳିଆ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଯାଇଛି। ଆଜି ବି ମଧ୍ୟ ସେଇଭଳିଆ ହେବ।
ସନ୍ଧ୍ୟାରେ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି? କାହିଁକି ଆଜି ହେଉଛି ଶେଷ, କାଲି ମା ଭସାଣିରେ ଚାଲିଯିବେ।
ସନ୍ଧ୍ୟାରେ ଆମର ଅଛି ଭଜନ ଅଛି, ଓଡ଼ିଶୀ ନୃତ୍ୟ ଅଛି, ଡ୍ୟାନ୍ସ ଅଛି, ମେଲୋଡ଼ି ଅଛି, ସମସ୍ତ ପ୍ରକାର ପ୍ରୋଗ୍ରାମ ଆଜି ସନ୍ଧ୍ୟା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଛି। ଏବଂ ତାପରେ ଆମର ରାତ୍ର 9 ଘଣ୍ଟିକା ସମୟରେ ଆମର ରାବଣ ପୋଡ଼ି ଆରମ୍ଭ କରାଯିବ। 1 ଘଣ୍ଟା ବ୍ୟାପୀ ଚାଲିବ ଏବଂ ଆତସବାଜି ପ୍ରତିଯୋଗିତା ମଧ୍ୟ ହେବ ସେ ଖଣ୍ଡ।
ଦେଖନ୍ତୁ, ଯାହା ସେ କହୁଥିଲେ ସମ୍ପୂର୍ଣ୍ଣ ରୂପେ ପୂଜା ମଣ୍ଡପ ତରଫରୁ ପ୍ରସ୍ତୁତ କରାଯାଇଛି ସବୁଆଡ଼େ ପ୍ରସ୍ତୁତି, କାହିଁକିନା ଆଜି ହେଉଛି ମାଆଙ୍କର ଶେଷ ଦର୍ଶନ, ତେଣୁ ଅନେକ ସଂଖ୍ୟାରେ ଭକ୍ତ ଏଠି ଆସିବେ, ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ଦିନ ତମାମ ଗହଳି ରହିବ। ଯେହେତୁ ସକାଳେ ପୂଜା ଚାଲିଛି, ତେଣୁକରି ସକାଳୁ ବର୍ତ୍ତମାନ ଲୋକଙ୍କ ଗହଳି ଚାଲିଯାଇଛି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆପଣ ଆସିଥିଲେ ମାଆଙ୍କୁ ଦର୍ଶନ କରିବାକୁ, ମାଆଙ୍କୁ ଦର୍ଶନ କଲେ, ଆଜି ଦଶହରା, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଏଇ ସାଜସଜ୍ଜା ଅନ୍ୟ ସବୁ ଜିନିଷ ବହୁତ ଭଲ ହେଇଛି। ମୁଁ ଆଗରୁ ଏଠି କେବେ ଆସିନଥିଲି ତ ଏଇଟା ପ୍ରଥମ ଥର ଦେଖିଲି, ବହୁତ ସୁନ୍ଦର ହେଇଛି।
ଯାହା ସେ କହୁଥିଲେ ଅନେକ ସୁନ୍ଦରତା ରହିଛି, ମାଆଙ୍କୁ ଦେଖିବାକୁ ଆସିଲେ ସମସ୍ତଙ୍କ ମଧ୍ୟରେ ସୁନ୍ଦରତା ରହିଥାଏ। ସେଇ ସୁନ୍ଦରତା କେବଳ ମନ, କେବଳ ଯାହା ପରିଦୃଶ୍ୟରେ ନଥାଏ, କେବଳ ତା ମନରୁ ମଧ୍ୟ ସେ ସୁନ୍ଦରତା। ଆମେ ଆହୁରି କିଛି ମଧ୍ୟ ଅନେକ ଦର୍ଶନ ଶ୍ରଦ୍ଧାଳୁ ଏଠି ଆସି ପହଞ୍ଚନ୍ତି, ସେମାନଙ୍କ ସହିତ ସିଧାସଳଖ ଅନେକ ମଧ୍ୟ କଥା ହେବା ଯେ କ'ଣ ସବୁ ସେମାନେ ଦର୍ଶନ କଲେ ଆଜି ମାଆଙ୍କୁ। ମାଆଙ୍କୁ ଆପଣ ଦର୍ଶନ କଲେ, କ'ଣ ମାଆଙ୍କୁ ସ୍ମରଣ କଲେ?
ମୁଁ ତ ଆକ୍ଚୁଆଲି ମୁଁ ଷ୍ଟୁଡେଣ୍ଟ, ତ ମୁଁ ସେଥିପାଇଁ ସ୍ମରଣ କଲି କି ମୋତେ ଗୋଟେ ଚାକିରି ମିଳିବ, ସେଇଟା ମୋର ଲକ୍ଷ୍ୟ, ସେଇଥିପାଇଁ ମାଆଙ୍କୁ ମାଗିଲି। ଆଉ
ସେମାନଙ୍କ ପାଖରେ ଗୋଟିଏ ଯାହାର ଯାହା ମନସ୍କାମନା, କିଏ କହୁଛି ମୋର ଘରେ ଶାନ୍ତିରେ ରହୁ, କିଏ କହୁଛି ମୋର ଦୁଃଖ ଦୁର୍ଦ୍ଦଶା ଚାଲିଯାଉ, ମାଆଙ୍କ ପାଖରେ ନିଜ ଗୁହାରି ଜଣାଉଛନ୍ତି। ଏବଂ ସେ ମା ହେଉଛନ୍ତି ସବୁ, ସେ ମା ହେଉଛନ୍ତି ସବୁ ଜାଣିଛନ୍ତି, ମା ସମସ୍ତଙ୍କ ସବୁ ଜିନିଷ ଜାଣିପାରନ୍ତି। ତେଣୁ କେବଳ ଗୁହାରିଟି ଜଣାଇବା କଥା। ଏଇ ସେ ଗୁହାରି ଜଣାଇବା ପରେ ସେମାନେ ସିଧାସଳଖ ସେ ଗୁହାରି ଜଣାଉଛନ୍ତି। ଏବଂ ଆଜି ହେଉଛି ଯେହେତୁ ମାଆଙ୍କର ବିଜୟା ଦଶମୀ, ତେଣୁକରି ଗୁହାରି କଲେ ମା ଶୁଣିବେ, ସେ ନେଇ ମଧ୍ୟ ସିଧାସଳଖ ଆହୁରି ମଧ୍ୟ ଏଠି ଅଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ତେବେ ଆମେ କଥା ହେବା ପୂଜା କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କ'ଣ ଚାଲିଛି ସେ ନେଇ ସିଧାସଳଖ କଥା ହେବା। ଯେ ପୂଜକ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ବର୍ତ୍ତମାନ ସୁଦ୍ଧା ପୂଜା ଅର୍ଚ୍ଚନା ଚାଲିଛି ଆଉ ଆଗକୁ ସବୁ ପୂଜା ଅର୍ଚ୍ଚନା ଚାଲିବ?
ବିଶେଷ କଥା, ଆଜି ହେଉଛି ବିଜୟାଦଶମୀ। ମା ସୀତାରାମ ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବା ପାଇଁ ଚାହିଁଥିଲେ, ମାଙ୍କର କୃପା ବିନା ରାବଣର ବଧ ଅନିଶ୍ଚିତ ଥିଲା। ତେଣୁ ଆଜି ଭଳିଆ ଦିନରେ ରାମଚନ୍ଦ୍ର ମାଙ୍କୁ ପୂଜା କରି, ୟାକୁ ଅକାଳ ବୋଧନୀ ପୂଜା ମଧ୍ୟ କୁହାଯାଏ, ବିଜୟ ପ୍ରାପ୍ତି କରିଥିଲେ। ସେଇ ଆଜି ଦିନଟା ହେଉଛି ବିଜୟା ଦଶମୀର ଦିନ। ଏଇ ହେଉଛି ଆଜିର ପୂଜାର ବିଶେଷତ୍ୱ। ମାଙ୍କର ପ୍ରତ୍ୟେକ ବିଜୟ ପ୍ରାପ୍ତି ପାଇଁ, ଅପରାଜିତା ରୂପରେ କୌଣସି କାର୍ଯ୍ୟରେ ପରାଜୟ ନ ହେବା ପାଇଁ, ବିଜୟ ହେବା ପାଇଁ ମାଙ୍କର ଆଜି ପୂଜା ଅର୍ଚ୍ଚନା, ଅପରାଜିତା ରୂପରେ ମାଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯାଇଥିଲେ।
ମାଙ୍କୁ ଅପରାଜିତା ରୂପେ ପୂଜା କରାଯାଇଥିଲା, ଯେହେତୁ ମା ହେଉଛନ୍ତି ସବୁ ଶକ୍ତିଦାତ୍ରୀ, ମା ସବୁ ଶକ୍ତିର ଅଧିକାରିଣୀ, ତେଣୁକରି ମାଙ୍କୁ ଅପରାଜିତା ରୂପେ ପୂଜା କରାଯାଉଥିଲା। ଆଉ ସିଧାସଳଖ କଥା ହେବା ଯେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାର୍ଯ୍ୟକ୍ରମ, ପୂଜାର୍ଚ୍ଚନା କ'ଣ କ'ଣ ଚାଲିଥିଲା ଆଉ କ'ଣ କ'ଣ ଆଗକୁ ବାକି ଅଛି କାର୍ଯ୍ୟକ୍ରମ।
ସକାଳ ସମୟର ସୂର୍ଯ୍ୟ ପୂଜନ, ସୂର୍ଯ୍ୟ ପୂଜନ ପରେ ମାଙ୍କର ମଣ୍ଡପର ସମସ୍ତ ଦିଅ ଦେବତାଙ୍କୁ ଆବାହନ କରାଯାଇଥିଲେ, ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲେ। ଅପରାଜିତା ରୂପରେ ମାଙ୍କୁ ପୂଜା ଅର୍ଚ୍ଚନା ପରେ ଯଜ୍ଞ ନାରାୟଣଙ୍କୁ ଯଜ୍ଞ କୁଣ୍ଡରେ ଆବାହନ କରାଯାଇଥିଲେ। ଆବାହନ ପରେ ମାଙ୍କୁ ମଧ୍ୟ ଅପରାଜିତା ରୂପରେ, ଶକ୍ତି ସ୍ୱରୂପା ଅପରାଜିତାଙ୍କ ରୂପରେ ବିଜୟ ପ୍ରାପ୍ତି ପାଇଁ, ଅନୁଷ୍ଠାନର ସମସ୍ତଙ୍କର ବିଜୟ ପ୍ରାପ୍ତି ପାଇଁ ମାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲେ। ଦ୍ୱିତୀୟ କଥା, ଦ୍ୱିତୀୟାହ୍ନିକରେ ଆମର ଯଜ୍ଞର ପୂର୍ଣ୍ଣାହୁତି ଦିନ, ଦ୍ୱିତୀୟାହ୍ନିକରେ ପୂର୍ଣ୍ଣାହୁତି ସମସ୍ତ ଗ୍ରାମ ଦେବାଦେବୀ, ସମସ୍ତ ଦେବାଦେବୀଙ୍କୁ ଆବାହନ କରି ଯଜ୍ଞରେ ପୂର୍ଣ୍ଣାହୁତି ସମର୍ପଣ କରାଯିବେ। ଏହି ହେଉଛି ଆଜି ଦିନର ପୂଜା ରୀତିନୀତି।
ପୂଜାର୍ଚ୍ଚନା ଚାଲିଛି, ଆଜି ହେଉଛି ଶେଷ, ଆଜି ହେଉଛି ପୂର୍ଣ୍ଣାହୁତି, ତେଣୁକରି ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ଯଜ୍ଞ ଆରମ୍ଭ ହେବ। ପ୍ରାୟତଃ ସମୟ 12ଟାରେ ପୂର୍ଣ୍ଣାହୁତି ଯଜ୍ଞ ଆରମ୍ଭ ହେବ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ସନ୍ଧ୍ୟାରେ ମାଙ୍କର ଯେଉଁ ରହିଛି ବିସର୍ଜନ କାର୍ଯ୍ୟକ୍ରମ, ସନ୍ଧ୍ୟା 7ଟା ପରେ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରିୟମ୍ବଦା।
ଦୁର୍ଗା, ଆପଣ ଯାହା ସୂଚନା ଦେଉଥିଲେ କଣ ସବୁ ମାଙ୍କର ରୀତିନୀତିରେ କିଭଳି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, ଏବଂ ଯଦି ଦେଖିବା ଆଜି ହେଉଛି ବିଜୟା ଦଶମୀ କୁହାଯାଏ ଏଇଥିପାଇଁ କି ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥିଲା। ତାର ସ୍ୱରୂପ ସବୁଠି ଆଜି ରାବଣ ପୋଡି ମଧ୍ୟ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଏବଂ ଯଦି ଭୁବନେଶ୍ୱର କଥା ଦେଖିବା, ବରମୁଣ୍ଡା ଏବଂ ଝାରପଡ଼ା ଦୁଇଟା ଜାଗାରେ ରାବଣ ପୋଡି ଉତ୍ସବ ଅନୁଷ୍ଠିତ ହେଉଛି। ତେବେ ବରମୁଣ୍ଡାରେ ରାବଣ ପୋଡି ପାଇଁ କିଭଳି ପ୍ରସ୍ତୁତି କରାଯାଇଛି, କେତେ ଫୁଟର ରାବଣ ପ୍ରସ୍ତୁତ କରାଯାଇଛି, ପ୍ରସ୍ତୁତି କିଭଳି ରହିଛି ରାବଣ ପୋଡି ପାଇଁ?
ଦେଖନ୍ତୁ ପ୍ରିୟମ୍ବଦା, ନିହାତି ରୂପେ ଯେହେତୁ ଭୁବନେଶ୍ୱରରେ ସୁରକ୍ଷା ଦୃଷ୍ଟି ରହିଛି, ତେଣୁ ସୁରକ୍ଷା ଦୃଷ୍ଟିରେ ଯେହେତୁ ଏତେ ସଂଖ୍ୟାରେ ଲୋକମାନେ ଦର୍ଶନ କରିବାକୁ ଆସୁଛନ୍ତି, ଏତେ ସଂଖ୍ୟାରେ ପୂଜା ମଣ୍ଡପ ରହିଛି, ତେଣୁକରି ସବୁ ସ୍ଥାନରେ ରାବଣ ପୋଡ଼ି କରିବା ଯେହେତୁ ସୁରକ୍ଷା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଯାହାଫଳରେ କି କମିଶନର ପୋଲିସ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେଇଥିଲା, ଗୋଟେ ଭଲ ପଦକ୍ଷେପ ନେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ କେବଳ ଯେଉଁଠି ଭଲ ସ୍ପେସ୍ ଅଛି, ଯେଉଁଠି ଭଲ ଜାଗା ଅଛି, ସେଠି କେବଳ ରାବଣ ପୋଡ଼ି ହେଇପାରିବ। ଆଉ ଏହାଦ୍ୱାରା କେବଳ ଦୁଇଟି ଜାଗାରେ ରାବଣ ପୋଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଝାରପଡ଼ା ଏବଂ ବରମୁଣ୍ଡା।
ଗତଥର ତ ନିଷ୍ପତ୍ତି ନିଆଯାଇଛି ଏବଂ ଚଳିତ ବର୍ଷ ମଧ୍ୟ ବରମୁଣ୍ଡାରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ପାଖାପାଖି 70 ଫୁଟ ଉଚ୍ଚର ବିଶାଳକାୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ଏ 70 ଫୁଟ ଯେଉଁ ଉଚ୍ଚ ରାବଣ ତିଆରି, ସୁଉଚ୍ଚ ରାବଣ ତିଆରି ହେଉଛି, ଯେଉଁ ଓଲ୍ଡ ଟାଉନର କଳାକାର ମାନେ ରହିଛନ୍ତି, ଓଲ୍ଡ ଟାଉନର କଳାକାରମାନେ ଏହାକୁ ନିର୍ମାଣ କରିଛନ୍ତି। ଏବଂ ସକାଳ ବା ସନ୍ଧ୍ୟା 9ଟା ପରେ ହିଁ ଆରମ୍ଭ ହେବ ରାବଣ ପୋଡ଼ି କାର୍ଯ୍ୟକ୍ରମ। ଏବଂ ଏଠାରେ ରାବଣ ପୋଡ଼ି ଯେଉଁ କାର୍ଯ୍ୟକ୍ରମ ରହିଛି, ରାବଣ ପୋଡ଼ି କାର୍ଯ୍ୟକ୍ରମ ପରେ ପରେ ଆରମ୍ଭ ହେବ ଆତସବାଦୀ କାର୍ଯ୍ୟକ୍ରମ। ଆଉ ରାତି ତମାମ ପାଖାପାଖି 10ଟା 10:30 ପର୍ଯ୍ୟନ୍ତ ଆତସବାଦୀ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି। ଏ ନେଇ ମଧ୍ୟ ଗୋଟେ ପ୍ରତିଯୋଗିତା ରହିଛି, ଆତସବାଦୀ ପ୍ରତିଯୋଗିତା। ବହୁ ସଂଖ୍ୟାରେ ବାଣ ଏଠାରେ ଫୁଟାଯିବ। ବିଭିନ୍ନ ସ୍ଥାନରୁ ଏଠାରେ ବାଣ ଆସି ପହଞ୍ଚି ଯାଇଛି। ସବୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଛି। ରାବଣ ମଧ୍ୟ ପ୍ରସ୍ତୁତି ରହିଛି, କେବଳ ଅପେକ୍ଷା ରାବଣକୁ ନେଇକି ତା ସ୍ଥାନରେ ଲଗାଯିବ ଏବଂ ପାଖାପାଖି ସନ୍ଧ୍ୟା ବେଳକୁ ରାବଣକୁ ନେଇକି ତା ସ୍ଥାନରେ ଲଗାଯିବା ପରେ ରାତିରେ ଆରମ୍ଭ ହେବ ରାବଣ ପୋଡ଼ି। ପ୍ରିୟମ୍ବଦା,
ରାବଣ ପୋଡି ଉତ୍ସବ ପାଇଁ ପ୍ରସ୍ତୁତି ବର୍ତ୍ତମାନଠୁ ଚାଲିଛି ଏବଂ ଯାହା ସନ୍ଧ୍ୟାରେ ରହିଛି ରାବଣ ପୋଡି ଉତ୍ସବ। କିନ୍ତୁ ଦେଖିବା କି ଆତସବାଜି ଗୋଟେ ପ୍ରକାର ରହେ, ଆତସବାଜି ବହୁତ ସାରା ଆତସବାଜି ଫୁଟେ, ସେଥିପାଇଁ କି ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ପୂଜା ଓ କମିଟି ଗୁଡ଼ିକ କଣ ସବୁ ବନ୍ଦୋବସ୍ତ କରିଛନ୍ତି, ବ୍ୟବସ୍ଥା କରାଯାଇଛି ଲୋକଙ୍କ ସୁରକ୍ଷା ପାଇଁ?
ନିହାତି ରୂପେ ପ୍ରିୟମ୍ବଦା, ଦେଖନ୍ତୁ, ସୁରକ୍ଷା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏତେ ସଂଖ୍ୟାରେ ଯେହେତୁ ଦର୍ଶକମାନେ ଆସୁଛନ୍ତି, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତେଣୁକରି ସେମାନଙ୍କ ପାଇଁ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ। ତେଣୁକରି ସୁରକ୍ଷା ଦୃଷ୍ଟିରୁ କୁହାଯାଏ ସିଧାସଳଖ ଯେ ସେମାନଙ୍କ ପାଇଁ କେବଳ ଯେଉଁ ଲୋକ ରହିଛନ୍ତି ସେମାନଙ୍କ ପାଇଁ ସ୍ୱେଚ୍ଛାସେବୀ ଅଛନ୍ତି, ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେଣୁକରି କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା ଆମେ କହିବାକୁ ଚାହିଁବି ଯେ ସିଧାସଳଖ ଭାବେ ଏଠି କେବଳ ସେତିକି ନୁହଁ, ଯେଉଁ ଅଗ୍ନିଶମ ବାହିନୀକୁ ମଧ୍ୟ ଏଥିରେ ପ୍ରୋଟେକ୍ସନ ପାଇଁ ନିୟୋଜିତ କରାଯାଇଛି। କୌଣସି ପ୍ରକାର ଯଦି ଅଘଟଣ ଘଟେ ତେବେ ଅଗ୍ନିଶମ ବାହିନୀ ସିଧାସଳଖ ଭାବେ ଏହାକୁ ପ୍ରତିରୋଧ କରିପାରିବ ବା ଅଟକାଇ ପାରିବ। ତେଣୁକରି କୌଣସି ପ୍ରକାର ଅଶାନ୍ତିକର ପରିସ୍ଥିତି ବା କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି ପୂଜା କମିଟି, ଯାହା ପୂଜା କମିଟି ସୂଚନା ଦେଉଥିଲେ। ପ୍ରିୟମ୍ବଦା,
ନିହାତି ଭାବରେ ଦୁର୍ଗା, ସରି ସରି ଆସୁଛି ଦଶହରା, ଆଜି ହେଉଛି ଶେଷ ଦିନ, ଆଜି ହେଉଛି ଦଶହରା, ଆସନ୍ତାକାଲି ଧରାପୃଷ୍ଠରୁ ମେଲାଣି ନେବେ ମା ଜଗତ ଜନନୀ। ଏବଂ ଯଦି ଦେଖିବା ଦିନ ଯେତିକି ବଢ଼ିବ, ସନ୍ଧ୍ୟା ଯେତିକି ପାଖେଇ ଆସିବ, ଲୋକଙ୍କର ଭିଡ଼ ମଧ୍ୟ ସେତିକି ହେବ। ଲୋକ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ଆସିବେ। ପୁରା ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ପୂଜା କମିଟି ପକ୍ଷରୁ, ଏବଂ ଯେହେତୁ ଆଜି ମାଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, କଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ନିହାତି ରୂପେ ଦେଖନ୍ତୁ ପ୍ରିୟମ୍ବଦା ଯେ ସୁରକ୍ଷା ହେଉଛି ବଡ଼ ପ୍ରଶ୍ନ। ସେତେ ସଂଖ୍ୟାରେ ଯେହେତୁ ଶ୍ରଦ୍ଧାଳୁ ଆସିବେ, ତେଣୁକରି ସୁରକ୍ଷା ହେଉଛି ବଡ଼ ପ୍ରଶ୍ନ। ତେଣୁକରି ସୁରକ୍ଷାକୁ ସବୁ ପୂଜା କମିଟି ମାନେ ଗୁରୁତ୍ୱ ଦେଇଥାନ୍ତି। ଏଠି ମଧ୍ୟ ସମାନ ରୂପରେ ସେମିତି ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ପାଖାପାଖି 300 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି, 300 ସ୍ୱେଚ୍ଛାସେବୀ ଏଠି ନିୟୋଜିତ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ନିୟୋଜିତ କରାଯାଇଛି। ଏତେ ସଂଖ୍ୟାରେ ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ବରମୁଣ୍ଡା ବସଷ୍ଟାଣ୍ଡ ଯେହେତୁ ଗୋଟେ ବଡ଼ ବସଷ୍ଟାଣ୍ଡ ହେଉଛି ଏବଂ NH ଜାତୀୟ ରାଜପଥ କଡ଼ରେ ରହିଛି, ତେଣୁକରି ଏଠାରେ ସୁରକ୍ଷା ବ୍ୟବସ୍ଥା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏତେ ସଂଖ୍ୟାରେ ଯେହେତୁ ଶ୍ରଦ୍ଧାଳୁ ଆସିବେ, ସେମାନେ କିପରି ସିଧାସଳଖ ଶୃଙ୍ଖଳିତ ଭାବେ ଆସିବେ, ଶୃଙ୍ଖଳିତ ଦର୍ଶନ କରିପାରିବେ, ଏ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁକରି ଏତେ କେବଳ ସ୍ୱେଚ୍ଛାସେବୀ ନୁହନ୍ତି, ସ୍ୱେଚ୍ଛାସେବୀଙ୍କ ସହିତ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ପରିଚାଳନା କରିବାକୁ ବ୍ୟବସ୍ଥା କରାଯାଇଛି ଯେ ଟ୍ରାଫିକ୍ କଣ୍ଟ୍ରୋଲ ଯେଉଁ ରହିବ, ସେ ଟ୍ରାଫିକ୍ କଣ୍ଟ୍ରୋଲ କେମିତି ସୁରୁଖୁରୁରେ ହେଇପାରିବ। ଏତେ ସଂଖ୍ୟାରେ ଯେଉଁମାନେ ଶ୍ରଦ୍ଧାଳୁ ଆସିବେ ସିଧାସଳଖ ଗୋଟିଏ ପଟେ ଦର୍ଶନ କରିବେ ଏବଂ ଅନ୍ୟ ପଟେ ଦୁଇଟି ଗେଟ୍ କରାଯାଇଛି। ଏଠାରେ ଗୋଟିଏ ଗେଟ୍ରେ ସେମାନେ ପ୍ରବେଶ କରିବେ, ଅନ୍ୟ ଗେଟ୍ରେ ବାହାରିଯିବେ। ଏବଂ ଯେହେତୁ ରାବଣ ପୋଡ଼ି ହେଉଛି, ଅନେକ ସଂଖ୍ୟାରେ ଦର୍ଶକ ଏଠି ରହିବେ, ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଜମି ରହିବେ ଏବଂ ସେମାନେ ଦେଖି ପାଖାପାଖି ରାତି 10:30 11ଟା ପର୍ଯ୍ୟନ୍ତ ଏଠି ଗହଳି ରହିବ। ତେଣୁକରି ଏଇସବୁ ପ୍ରୋସେସ୍ ଯେହେତୁ ରହିଛି, ଏତେ ସଂଖ୍ୟାରେ ଲୋକ ରହିବେ, ତେଣୁକରି ସେ ପ୍ରୋସେସ୍କୁ ଦେଖିକି ସେମାନଙ୍କୁ ସିଧାସଳଖ ଭାବେ ଯେଉଁମାନେ ଆସିବେ ଗାଡ଼ି ଯେଉଁ ପାର୍କିଂ କରିବା ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ରାସ୍ତା ଉପରେ କାହାକୁ ପାର୍କିଂ କରିବାକୁ ଦିଆଯାଉନି, ସୁରକ୍ଷା ବ୍ୟବସ୍ଥାକୁ ନେଇକି ପାର୍କିଂ କରିବାକୁ ଦିଆଯାଉନି। ଏବଂ ଯେଉଁମାନେ ଲୋକମାନେ ଆସିବେ, ତେଣୁକରି ମଣ୍ଡପ ମଧ୍ୟରେ ଯେମିତି ବେଶୀ ସମୟ ନ ରହିବେ, କାହିଁକିନା ବହୁ ସଂଖ୍ୟାରେ ଲୋକ ଦର୍ଶନ କରିବେ। ଆଜି ହେଉଛି ଶେଷ ଦିନ ମାଆଙ୍କର, ତେଣୁକରି ମାଆଙ୍କୁ ଦର୍ଶନ କରିବା ପାଇଁ ଶେଷ ଦିନ, ତେଣୁକରି ଏତେ ସଂଖ୍ୟାରେ ଯେହେତୁ ଲୋକ ରହିବେ, ତେଣୁକରି ସେ ନେଇ ମଧ୍ୟ କିପରି ସେମାନେ ସୁରକ୍ଷିତ ଭାବେ ଦର୍ଶନ କରି ବାହାରିବେ, ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ମଧ୍ୟ ସବୁ ଭାବେ ପ୍ରସ୍ତୁତ ହୋଇକି ରହିଛି ପୂଜା କମିଟି। ପ୍ରିୟମ୍ବଦା,
ନିହାତି ଭାବରେ ଦୁର୍ଗା, ଆଉ କିଛି ଭକ୍ତ ଅଛନ୍ତି, ଯେହେତୁ ଆସନ୍ତାକାଲି ବିଦାୟ ନେବେ ଧରାପୃଷ୍ଠରୁ ମା, ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନିଅନ୍ତୁ ତ, କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେହେତୁ ଆହୁରି ସମୟ ବହୁତ କମ୍ ଅଛି, ଆଜି ଦଶହରା ସରିଯିବ, ଲୋକ କେତେ ଉଦ୍ଦୀପନା, ଲୋକଙ୍କ ମନରେ କେତେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ମାଙ୍କ ଦର୍ଶନକୁ ନେଇକି?
ନିହାତି ରୂପେ ମୁଁ ପ୍ରିୟମ୍ବଦା କିଛି ଏଠି ବହୁତ ଶ୍ରଦ୍ଧାଳୁ ଅଛନ୍ତି, ମୁଁ ସେମାନଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି ଯେ ଆପଣ ଆଜି ଆସିଛନ୍ତି, ପୂଜା ଦେଖିବାକୁ ଆସିଥିଲେ, ଆଜି ମାଆଙ୍କର ହେଉଛି ବିଜୟା ଦଶମୀ ପୂଜା, ପୂଜା ଦେଖିଲେ କେତେ ଉତ୍ସୁକତା ମନେ ରହିଥିଲା, କାହିଁକିନା ମା କାଲି ବିଦାୟ ନେଇଯିବେ?
ନା, ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି। ମୁଁ ଆକ୍ଚୁଆଲି ନାଲକୋ ଅନୁଗୁଳରୁ ଆସିଛି। ଆଉ ଏତେ ବାଟରୁ ମୁଁ ଦେଖିଲି ଯେ ଟିଭିରେ ଦେଖିଥିଲି ଆପଣଙ୍କ MCTVରେ ଯେ ଆପଣଙ୍କର ହାଇଲାଇଟ୍ ହେଇଥିଲା ପୂର୍ବରୁ। ମୁଁ କହିଲି ଯାଇକରି ଟିକେ ବୁଲି ବୁଲି ଆସିବା, ସ୍ପଟ୍ରେ ଦେଖିକିରି କ'ଣ ପୋଜିସନ୍ ବୋଲିକିରି। ଯାହା ବହୁତ ଖୁସି ଲାଗିଲା। ଏତେ ଭିଡ଼ ଭିତରେ ଅଛନ୍ତି, ଏତେ ଭିଡ଼ ଅଛି, ଲୋକଙ୍କ ଜନସଂଖ୍ୟା ବି ଆସ୍ତେ ଆସ୍ତେ ବଢ଼ୁଛି। ହୁଏତ ସନ୍ଧ୍ୟା ସୁଦ୍ଧା ଲାଇଟ୍ ଡେକୋରେସନ୍ ଯେହେତୁ ବଢ଼ିବ, ତେଣୁ ବହୁ ସଂଖ୍ୟାରେ ଆହୁରି ସନ୍ଧ୍ୟା ରାତି 10ଟା 11ଟା ପର୍ଯ୍ୟନ୍ତ ଭିଡ଼ ବୋଲି ପୁରା ଆଶା। Thank you.
ନିହାତି ରୂପେ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଉତ୍ସୁକତା ରହିଛି, ଯେଣୁ ସେମାନେ ଆସିବେ, ଦର୍ଶନ କରିବେ ମାଆଙ୍କୁ। ଆଉ ସମୟ ଯେହେତୁ ଆଉ ନାହିଁ, କେବଳ ଆଜି ଗୋଟିଏ ଦିନ ସମୟ, ଦିନ ମଧ୍ୟ ବଢ଼ି ବଢ଼ି ଚାଲୁଛି, ତେଣୁକରି ମଣ୍ଡପକୁ ମଧ୍ୟ ଲୋକଙ୍କର ଗହଳି ଆସୁଛି। ସିଧାସଳଖ ଭାବେ ମଣ୍ଡପରେ ଲୋକମାନେ ସକାଳୁ ହିଁ ପୂଜାର୍ଚ୍ଚନା ଯେହେତୁ ଚାଲିଛି, ପୂଜାର୍ଚ୍ଚନାକୁ ଲୋକମାନେ ମଧ୍ୟ ଆସିକି ପହଞ୍ଚିଗଲେଣି ଏବଂ ସନ୍ଧ୍ୟାରେ ନିହାତି ରୂପେ ଯେହେତୁ ଆଲୋକମାଳା ସଜ୍ଜିତ ହେବ, ତେଣୁ ନିହାତି ରୂପେ ସନ୍ଧ୍ୟାରେ ମଧ୍ୟ ଗହଳି ଅଧିକ ରହିବ। ଆମେ ଆଉ କିଛି ଏଠି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଆପଣ ଆସିଛନ୍ତି ଦର୍ଶନ କରିବାକୁ ମାଆଙ୍କୁ, ମାଆଙ୍କୁ ଦର୍ଶନ କରିସାରିଲେଣି, ଆଉ କ'ଣ ମାଆଙ୍କୁ ମାଗିଲେ? ଆଉ ଆଜି ଯେହେତୁ ଶେଷ ଦିନ, ମାଆଙ୍କୁ କେତେ ଉତ୍ସୁକତା ରହିଛି?
ଆଉ ମାଆଙ୍କୁ ଆମେ ସବୁବେଳେ ଆସି ଗାଧେଇକି 10ଟା ବେଳେ ସବୁବେଳେ ଦୀପ ଦାନ କରି ଯାଉଛୁ। ଆଜି ଶେଷ ଦର୍ଶନ, ସେ ସମସ୍ତେ ଘରେ ସହିତ ଆମେ ଆସିଛୁ ସବୁ ମାନେ ସବୁ, ଆଉ ବହୁତ ବହୁତ ଭଲ ଲାଗୁଛି। ଆଜି ଶେଷ ଦିନ, ବହୁତ ଭିଡ଼ ଭିତରେ ଆମେ ବହୁତ କଷ୍ଟ କରି ଆସିଛୁ, ଦର୍ଶନ କରି ଯାଉଛୁ। ଆଜି ବି ଉପବାସ ରଖିଛୁ ସବୁ, ଆଉ ମାଆଙ୍କୁ ପୁଣି ଆର ବର୍ଷକୁ ଅପେକ୍ଷା କରିବୁ। ଆଉ।
ନିହାତି ରୂପେ ମାଆଙ୍କୁ ଆର ବର୍ଷକୁ ଅପେକ୍ଷା କରିବେ, କାହିଁକିନା ଆଉ ନାହିଁ ଗୋଟିଏ ଦିନ, ମାଆଙ୍କୁ ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ମାଆଙ୍କୁ ଆସନ୍ତାକାଲି ମା ବିଦାୟ ନେଇଯିବେ, ଭସାଣି ଉତ୍ସବ ମାଆଙ୍କର। ତେଣୁକରି ଆସନ୍ତାକାଲି ଯେହେତୁ ଗୋଟିଏ ଦିନ, ତେଣୁକରି ମାଆଙ୍କୁ ଆଜି ଦର୍ଶନ କରିବାର କୌଣସି ସୁଯୋଗ ହାତ ଛଡ଼ା କରୁନାହାନ୍ତି ଭକ୍ତ। ସେମାନଙ୍କ ପାଖରେ ଯେଉଁ ସୁଯୋଗ ରହିଛି ଯେ ମାଆଙ୍କୁ ଆଜି ଦର୍ଶନ କରିପାରିବେ, ଅତି ନିକଟରୁ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଇଟା ହେଉଛି ପ୍ରକୃଷ୍ଟ ସମୟ ମାଆଙ୍କୁ ଅତି ନିକଟରୁ ଦର୍ଶନ କରିବାକୁ, କାହିଁକିନା ଯେତେବେଳେ ସନ୍ଧ୍ୟା ବଢ଼ିବ, ରାତି ବଢ଼ିବ, ତେଣୁକରି ମାଆଙ୍କୁ ଦର୍ଶନ କରିବାରେ ଗହଳି ହେବ। ତେଣୁକରି ପରିସ୍ଥିତି ଯେହେତୁ ରାତିରେ ଗହଳି ଅଧିକ ହେବ, ତେଣୁକରି ସିଧାସଳଖ ଭାବେ ସେମାନେ ଚାହୁଁନାହାନ୍ତି ଯେ ଗହଳିରେ ନ ପଶିକି, ତେଣୁକରି ଦିନ ତମାମ ମଧ୍ୟ ଭିଡ଼ ରହିବ। ସନ୍ଧ୍ୟା ଯେହେତୁ ଆସି ବଢ଼ିଯାଉଛି, ତେଣୁକରି ଦିନ ତମାମ ମଧ୍ୟ ଏଠି ଭିଡ଼ ରହିବ। ଲୋକଙ୍କ ମଧ୍ୟରେ ମଧ୍ୟ ଏ ନେଇ ମଧ୍ୟ ଏବେ ମଧ୍ୟ ଗୋଟେ ଉତ୍ସୁକତା ଜାରି ରହିଛି।
ନିହାତି ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯଦି ଦେଖିବା ବିଭିନ୍ନ ସ୍ଥାନରୁ ଆସିକି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେତିକି ଦିନ ଗଡ଼ିବ, ସନ୍ଧ୍ୟା ପାଖେଇ ଆସିବ, ଭକ୍ତଙ୍କର ଭିଡ଼ ମଧ୍ୟ ଆହୁରି ଜମିବ।
ପ୍ରିୟମ୍ବଦା।
ଯେହେତୁ ଆଜି ହେଉଛି ଦଶହରା ଏବଂ ଆଜି ହେଉଛି ବିଜୟା ଦଶମୀ ମଧ୍ୟ କୁହାଯାଏ ଏବଂ ଗୋଟେ ପ୍ରକାର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି ମାଙ୍କ ପାଖରେ ଏବଂ ଭକ୍ତିମୟ ପରିବେଶ ଗୋଟେ ପ୍ରକାର ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସେଠାକାର ପରିବେଶ। ଯେଭଳି ଦୁର୍ଗା, ବର୍ତ୍ତମାନ ଆପଣ ଯାହା ସୂଚନା ଦେଉଥିଲେ କି ନିହାତି ଭାବରେ ଭକ୍ତଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳିଛି। ତେବେ ସବୁଠୁ ଯଦି ଦେଖିବା, ଦଶହରା ବିତିଗଲାଣି, ଆଜି ଲାଷ୍ଟ ଦିନ, ଆକର୍ଷଣ କ'ଣ ରହିଛି? ବରମୁଣ୍ଡା ପୂଜା ମଣ୍ଡପରେ ଆପଣ ଅଛନ୍ତି, ବରମୁଣ୍ଡାର ସବୁଠୁ ନିଆରା ଆକର୍ଷଣ କ'ଣ, ଆକର୍ଷଣର କେନ୍ଦ୍ରବିନ୍ଦୁ କ'ଣ ପାଲଟିଛି?
ନିହାତି ପ୍ରିୟମ୍ବଦା, ଷଷ୍ଠୀ ଦିନଠୁ ପୂଜା ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ପୂଜା ସରି ସରି ଯାଉଛି, ଆଜି ହେଉଛି ଶେଷ ଦିନ। ତେବେ ସବୁଠୁ ଏଠି ଆକର୍ଷଣୀୟ ଗୋଟେ ଜିନିଷ ଥିଲା ତୋରଣ। ସବୁ ଜାଗାରେ ଯେହେତୁ ଭୁବନେଶ୍ୱରରେ ତୋରଣକୁ ବେଶୀ ଗୁରୁତ୍ୱ ଦିଆଯାଏ ଏବଂ ସବୁ ଜାଗାରେ ତୋରଣକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ଏଠି ଅତି ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ କରାଯାଇଛି ତୋରଣରେ। ଏଠି ତୋରଣର ବେଶ ଗୁରୁତ୍ୱ ରହିଥିଲା, ତେଣୁକରି କେବଳ ଏଠି ଗୋଟିଏ ଜିନିଷ କରାଯାଇଥିଲା ଯେ କାଳ୍ପନିକ ତୋରଣ କରାଯାଇଥିଲା, କୌଣସି ଜାଗାକୁ ବା କୌଣସି ସ୍ଥାନକୁ ନେଇକି କରାଯାଇଥିଲା, ଗୋଟେ କାଳ୍ପନିକ ମହଲ କରାଯାଇଥିଲା, ନିଜସ୍ୱ କାରିଗରୀ, ନିଜସ୍ୱ ଚିନ୍ତାଧାରାରେ ଗୋଟେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଥିଲା। ଏବଂ ପ୍ରତିଦିନ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଲୋକ ଉପଭୋଗ କରୁଛନ୍ତି। ଏବଂ ଆଜି ହେଉଛି ସବୁଠୁ ବଡ଼ ମୁଖ୍ୟ ଆକର୍ଷଣ ଯେଉଁଟା କହିବା ରାବଣ ପୋଡ଼ି। ତେଣୁକରି ସନ୍ଧ୍ୟା 9ଟାରେ, ଯେହେତୁ ରାତି 9ଟାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ, ତେଣୁକରି ତାକୁ ମଧ୍ୟ ଲୋକ ଅପେକ୍ଷା କରି ରହିଛନ୍ତି। ଯେହେତୁ ଭୁବନେଶ୍ୱରରେ ଆଉ ରାବଣ ପୋଡ଼ି ହେଉନାହିଁ, ଦୁଇଟି ଜାଗାରେ ରାବଣ ପୋଡ଼ି ହେଉଛି, ତେଣୁକରି ଲୋକମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା ରହିଛନ୍ତି। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଆପଣ ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବାକୁ, ମାଆଙ୍କୁ ଦର୍ଶନ କଲେଣି, କେତେ ଖୁସି ଅଛନ୍ତି?
बहुत खुशी है, बहुत खुशी है।
କୋଉଠୁ ଆସିଥିଲେ, ମାଆଙ୍କୁ ଆଉ ଦର୍ଶନ କଲେ, ଆଉ କୋଉଠି କୋଉଠି ଯାଇ ଦର୍ଶନ କରୁଛନ୍ତି ସବୁ? आप कहाँ से आए हैं? जब आज दशहरा है तो आज माँ की लास्ट डेट है, कल माँ विदाई ले जाएंगे हम लोग के पास से, तो आप कैसे देख रहे हैं, आप कैसे घूम रहे हैं?
आज सब में इतना बढ़िया है, इतना अच्छा है, इतना सालों से देख रहा है, इसलिए तो सब फैमिली को लेकर के अपन लोग खुद आ गया था इधर। इतना संतोष हुआ वो देखने के बाद, अरे बाप रे, इतना बहुत अच्छा किया था, इसलिए अपन लोग सुना था ये अच्छा है करके, रसूल से इधर बहुत बढ़िया है, बहुत खुश हो गया मैं और मिसेस सब फैमिली। हर साल में आ रहा है, इस साल में भी आ गया, बहुत खुश हो रहे हैं।
ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ସେମାନେ ଦେଖି କାରୁକାର୍ଯ୍ୟ ଯେଉଁ ରହିଛି ବା ପୂଜା ଦେଖି ସେମାନେ ଅତ୍ୟନ୍ତ ଖୁସି ହେଉଛନ୍ତି। ଯେହେତୁ ଏଭଳିଆ ଦୃଶ୍ୟ ରହିଛି ଦେଖିବାକୁ, ତାକୁ ସୁଯୋଗ ଛାଇକି ହାତଛଡ଼ା କରନ୍ତିନି। ଗୋଟେ ବଡ଼ ପର୍ବ ଦଶହରା, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ପର୍ବ, ତେଣୁକରି ଏଭଳି ଗୋଟେ ବଡ଼ ପର୍ବକୁ କେହି ବି ହାତଛଡ଼ା କରିବା ଚାହୁଁନାହାନ୍ତି। ଏବଂ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଯେହେତୁ ଗହଳି ଲାଗିଥିଲା, ଆଜି ଶେଷ ଦିନ, ତେଣୁକରି ଶେଷ ଦିନରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ସେମାନେ ଚାହୁଁନାହାନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ କେହି ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ମାଙ୍କର ଦର୍ଶନ ପାଇଁ ଲାଗିଛି ଲକ୍ଷାଧିକ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ସମସ୍ତେ ମାଙ୍କ ପାଖରେ ଯାଇ ଦର୍ଶନ କରୁଛନ୍ତି। ସେପଟେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କର ସମସ୍ତ ସୂଚନା ପାଇଁ।